ଯାଜପୁର ଜିଲ୍ଲା ମେକାନିକ ସଂଘ ତରଫରୁ ମେଗା ରକ୍ତଦାନ ଶିବିର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ମା ତାରିଣୀ ମନ୍ଦିର ନିକଟରେ ଯାଜପୁର ମେକାନିକ ସଂଘ ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାର ସମସ୍ତ ମୁଖସାକ୍ଷୀ ବା ମୁଖ ସହଯୋଗୀ ହେଉଛନ୍ତି ସମାଜସେବୀ ମୋହନ ମହାରଣା। ଏସ୍ସିବି ରକ୍ତଭଣ୍ଡାର କଟକ ପରିଚାଳନା କମିଟି ସଦସ୍ୟଙ୍କ ସହାୟତାରେ ମିଶନ ରକ୍ତଦାନ ଆୟୋଜିତ ରକ୍ତଦାନ ଶିବିରରୁ 107 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମେକାନିକ ସଂଘର ସଭାପତି ରାଜକିଶୋର ସାହୁ, ଉପସଭାପତି ଜଗତାନନ୍ଦ ମହାନ୍ତି, ସଂଘର ସମ୍ପାଦକ ନିସାର ଉଦ୍ଦିନ ଖାନ, ବାଲିଚନ୍ଦ୍ରପୁର ବଜାର କମିଟି ସଭାପତି ଅଜିତ ବିଶ୍ୱାଳ, ଗୀତିକାର ବିକ୍ରମ ମହାପାତ୍ର, ଉପଦେଷ୍ଟା ଅଶୋକ କୁମାର ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ କୁନି ପ୍ରତିଭା ସାଇ ଦିବ୍ୟାନସୀ ଶତପଥୀଙ୍କୁ ସମ୍ମାନିତ କରିଥିଲେ ଏବଂ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଏସ୍ କେ ସୋନୁ, ପ୍ରମୋଦ ବେହେରା, ସନ୍ତୋଷ କୁମାର ସାହୁ, ଉମର ଖାନ, ଅଶୋକ ସାହୁ, ଉଦୟନାଥ ବେହେରା, ମୋହନ ମଲ୍ଲିକ, ଦଶରଥ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ସମୟରେ ଥାଲାସେମିଆର ପୀଡ଼ିତ ଛୋଟ ଛୋଟ ଶିଶୁଙ୍କୁ ସମର୍ପିତ ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ଅଶେଷ କୃତଜ୍ଞତା। ଯାଜପୁର ମେକାନିକ ସମସ୍ତ ବାଲିଚନ୍ଦ୍ରପୁର ସମସ୍ତ କର୍ମକର୍ତ୍ତା ଏହି ମହତ୍ଵ ପ୍ରୟାସରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସରିପୁଲା ଆଉ ଡାକିବା ନାଁ ହେଉଛି ସୋନୁ। ଆଉ ଆମେ ବାଲଚନ୍ଦ୍ରପୁର ଗୋଟେ ମେକାନିକ୍।
ସଂଘ ତରଫରୁ ରକ୍ତଦାନ କଲେ, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି?
ଆମର ଏବେ 70 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହେଇସାରିଛି। ଆମର କିନ୍ତୁ ଚେଷ୍ଟା ଅଛି 200 ଉପରେ। ଆମର ଯେଉଁ ଜିନିଷ ତିଆରି କରାହେଇଥିଲା, ଆମେ ଲୋକଙ୍କ କତିକି ଯାଇକି ଲୋକଙ୍କୁ କହିକି ବୁଝେଇକି କି ରକ୍ତଦାନ ମହାପୁଣ୍ୟ, ଆର କିଛି ବିକଳ୍ପ ନାହିଁ। କାହିଁକିନା ଆପଣ ସବୁ ଜିନିଷ ପଇସାରେ କିଣିପାରିବେ, କିନ୍ତୁ ରକ୍ତ କିଣିପାରିବେ ନାହିଁ। ତ ସେହିପାଇଁ ଆମେ ଲୋକଙ୍କୁ ବୁଝେଇ କରି, ଆମର କିଛି ଭାଇମାନେ ଅଛନ୍ତି, ଆମେ ସବୁ ମିଶିକି ଏ ଜିନିଷଟାକୁ କରିଛୁ। ଆମେ ଏବେ ଚେଷ୍ଟା କରୁଛୁ ଯେ ଆମେ 200 କରିବୁ ଆଉ ପ୍ରତି ବର୍ଷ ମଧ୍ୟ ଏଠି ପକେଇବୁ ଆଉ ପ୍ରତି ବର୍ଷ ଆଉ ଅଧିକ କରିବୁ।
ଏଇଟା କ'ଣ ପ୍ରଥମ ବର୍ଷ ଆପଣଙ୍କର?
ଏଇଟା ଆମର ମେକାନିକ ସଂଘର ବି ପ୍ରଥମ ବର୍ଷ ଆଉ ଆମର ବି ଏଠି ପ୍ରଥମ ଫାଷ୍ଟ।
ୟାକୁ
ଚିନ୍ତାଧାରା ରଖିଛୁ କି ବର୍ଷରେ ଦୁଇଥର କରିବୁ। ଆମ ଏଇ ବାଲଚନ୍ଦ୍ରପୁର ତାରିଣୀ ମନ୍ଦିରରେ ଆମେ ଦୁଇଥର କରିବା ପାଇଁ ଚିନ୍ତାଧାରା କରିଛୁ।
ନମସ୍କାର, ମୁଁ ମୋହନ ମହାରଣା, ଯାଜପୁର ମେକାନିକ ସଂଘର ଆଡଭର୍ଟାଇଜର। ନିଶ୍ଚୟ ରକ୍ତଦାନ ଏକ ଜୀବନଦାନ, ଛୋଟିଆ ପ୍ରୟାସ ଏକ ମହାନ। ବାଲଚନ୍ଦ୍ରପୁର ମେକାନିକ ସଂଘ ତରଫରୁ ଆଉ ଯାଜପୁର ମେକାନିକ ସଂଘର ପ୍ରୟାସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯାହା ବାଲିଚନ୍ଦ୍ରପୁରରେ ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ଆମେ ଏସ୍ସିବି ସହାୟତାରେ ଆମେ ଏଠି ରକ୍ତଦାନ କରୁଛୁ। କେବଳ ପ୍ରଥମ ଥର ପାଇଁ ଜିଲ୍ଲାର ପ୍ରତ୍ୟେକ ମେକାନିକ ଭାଇମାନେ ଏହି ରକ୍ତଦାନରେ ସାମିଲ ହୋଇଛନ୍ତି। ନିଶ୍ଚୟ ଆମେ ଦେଖିବା ଯେ ଏସ୍ସିବିରେ ସବୁବେଳେ 1000ରୁ ଅଧିକା ଥାଲାସେମିଆ ପିଲା, ଓଟି କେସ୍, ବିଭିନ୍ନ କେସ୍ ମାମଲାରେ ଏସ୍ସିବି ପାଇଁ ରକ୍ତର ଆବଶ୍ୟକ ପଡ଼ୁଛି। ତ ସେହି ପ୍ରୟାସରେ ଆମେ ଖରା ମାସରେ ପ୍ରାୟ ରକ୍ତର ପ୍ରତ୍ୟେକ ରକ୍ତ ଭଣ୍ଡାର ରକ୍ତଅଭାବ ଦେଖାଯାଏ। ସେହି ପ୍ରୟାସରେ ଆମେ ନେଲୁ ଏକ ପ୍ରୟାସ କଲୁ ଯେ ଯାଜପୁରର ପ୍ରତ୍ୟେକ ଏରିଆ ଭିତରେ ଆମେ ଗୋଟିଏ ଗୋଟିଏ ରକ୍ତଦାନ କରିବୁ। ତା ସହିତ ଆମ ସହିତ ଯେଉଁ ନୂତନ ରକ୍ତଦାତା, ତାକୁ ମଧ୍ୟ ଆମେ ସାମିଲ କରିବୁ। ଆମର ଗୋଟେ ପ୍ରୟାସ, ଆମ ଘର ଘରେ ରକ୍ତଦାତା ସହିତ। ନିଶ୍ଚୟ ଆଗାମୀ ଦିନରେ ନୁହେଁ, କେବଳ ଜିଲ୍ଲାର ନୁହେଁ, ଜିଲ୍ଲାର ମେକାନିକାଲ ସଂଘ, ଯାଜପୁର ଜିଲ୍ଲା ମେକାନିକାଲ ସଂଘ ସହିତ ଯାଜପୁର ଜିଲ୍ଲା ବାହାରେ ମଧ୍ୟ ଯେଉଁ ରାଜ୍ୟ ମେକାନିକାଲ ସଂଘର ବି ପ୍ରୟାସ ରହିଛି, ଆମେ ରକ୍ତଦାନ କରି ଶିବିର ଆୟୋଜନ କରିବୁ। ଯାଜପୁରର ବିଭିନ୍ନ ଜାଗାରେ ଆପଣ ଦେଖିବାକୁ ପାଇବେ ରକ୍ତଦାନ ହେବ, ପ୍ରତି 3 ମାସ ଭିତରେ ରକ୍ତଦାନ ହେବ।
ମେକାନିକ ସଂଘ ସଭାପତି।
ଆଜି ବାଲଚନ୍ଦ୍ରପୁରଠାରେ ଯାଜପୁର ମେକାନିକ ସଂଘ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି,
ଆମେ ଦିନ ମଜୁରିଆ ଲୋକ, ଖଟିଲେ ଚଳୁ। ଆମର ଉଦ୍ଦେଶ୍ୟ ମହତ, କର୍ମ ହେଇପାରେ ଛୋଟ। ତ ଆମେ ସବୁ ଭାଇମାନେ ମିଶି ଯାଜପୁର ଜିଲ୍ଲାକୁ ଏକତ୍ରିତ କରି ଆମେ ଏକ ଜନଜାଗରଣ ସୃଷ୍ଟି କରୁଛୁ। ଆମେ ଚାହୁଁଛୁ, ଆମେ ଦେଖୁ, ଆମେ ଆକ୍ସିଡେଣ୍ଟ ଆମେ ଯେତେ ଦେଖୁଛୁ, ଦୁନିଆରେ କେହି ଦେଖୁନାହାନ୍ତି। ଆମେ ରୋଡ଼ ପାଖରେ ରହୁଛୁ। ଆଜି ଏଠି ଆକ୍ସିଡେଣ୍ଟ, ସେଠି ଆକ୍ସିଡେଣ୍ଟ, ସେଠି ଆକ୍ସିଡେଣ୍ଟ। ଗୋଟେ ବ୍ଲଡ଼ ପାଇଁ ଗୋଟେ ଲୋକକୁ ନେଇଗଲା ବେଳକୁ ବ୍ଲଡ଼ର ବହୁତ ପ୍ରୋବ୍ଲେମ୍ ହେଉଛି। ବ୍ଲଡ଼ ବ୍ୟାଙ୍କକୁ ଯାଇ ପହଞ୍ଚିଲେ ସେମାନେ କହୁଛନ୍ତି ରକ୍ତ ନାହିଁ। ତେଣୁ ଆମେ ଚାହୁଁଛୁ, ଯଦି ଆମେ ଏକତ୍ରିତ ହେବୁ, ଜନଜାଗରଣ ସୃଷ୍ଟି କରିବୁ, ଆମେ ବ୍ଲଡ଼ କ୍ୟାମ୍ପ ପ୍ରତ୍ୟେକ 3 ମାସରେ ଗୋଟେ ଆରେଞ୍ଜ କରିବୁ। ଆମେ ଚାହୁଁଛୁ, ଆମେ 1000 ଭାଇ ହେଲୁଣି, ଯଦି ଆମେ ନିଜେ ନିଜେ ରକ୍ତ ଦେବୁ, 3 ମାସରେ ଥରେ ଆମେ ବହୁତ ରକ୍ତ ଦେଇପାରିବୁ। ଏହା ଦେଶ କାମରେ ଲାଗିବ, ସମାଜରେ ଲାଗିବ। ଯେଉଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟ ହେଉଛି, ଛୋଟ ଛୋଟ ପିଲାମାନେ ରକ୍ତଜନିତ ମୃତ୍ୟୁବରଣ କରୁଛନ୍ତି, ସେମାନେ ବି ଆଉ ମୃତ୍ୟୁବରଣ କରିବେନି। ଆମର ପ୍ରୟାସ ରହିଛି, ଆମେ ହଜାର ହଜାର ପ୍ୟାକେଟ୍ ରକ୍ତ ଦେବୁ ବୋଲି ଆମେ ଏହି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆରମ୍ଭ କରିଛୁ।
ଇଏ ଆପଣ
ନିଶ୍ଚିତ ଆମର ପ୍ରୟାସ ଜାରି ରଖିଛୁ।
ଆମେ ଭାଇମାନେ, ଛୋଟ ଛୋଟ ପିଲାମାନେ, ଏମାନେ ସିନା କଳା କାମ କରୁଛନ୍ତି, କିନ୍ତୁ ଏମାନେ ରକ୍ତ ଦେବା ପାଇଁ ସମସ୍ତେ ପ୍ରସ୍ତୁତ। ଆଜି ଆମେ ଏଠି ଭାବିଥିଲୁ ଯେତିକି ରକ୍ତ ଆମେ ସଂଗ୍ରହ କରିବୁ, ତାଠୁ ବହୁତ ଅଧିକ ରକ୍ତ ଏଠି ଭାଇମାନେ ଆସି ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଭଳି ରକ୍ତଦାନ କରି ସମାଜରେ ଯଦି ଉପକାର କରିପାରିବୁ, ତାହେଲେ ଆମ ପ୍ରତି ଯେଉଁ ଲୋକମାନଙ୍କର ଦୃଷ୍ଟିଭଙ୍ଗୀ ଅଛି, ସେ ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ।